ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଏନ୍କେପି ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନେଟ୍ ଜେଆର୍ଏଫ୍ ପାଇଁ ପ୍ରସ୍ତୁତ ହେଉଥିବା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ କହି ରଖୁଛି, ସେମାନେ ବହୁତ ଭୁଲ କରୁଛି, ଯାହାକି ଓଡ଼ିଆ ସାହିତ୍ୟ ଇତିହାସ ବହି ପଢ଼ିଦେବେ, ସମାଲୋଚନା ପଢ଼ିଦେବେ, କାବ୍ୟ କବିତା ପଢ଼ିଦେବେ, ପ୍ରାଚୀନ ସାହିତ୍ୟ ପଢ଼ିଦେବେ, ଅଭିଲେଖ ଚର୍ଯ୍ୟାଗୀତିକା ପଢ଼ିଦେବେ, କିନ୍ତୁ ସେମାନେ ଓଡ଼ିଆ ସାହିତ୍ୟରେ ଗୋଟେ ଶିଶୁ ସାହିତ୍ୟ ବୋଲି ଗୋଟେ ଅଛି, ଯାହା ଗୋଟେ ଅବହେଳିତ ବିଭାଗ। ନେଟ୍ ଜେଆର୍ଏଫ୍ NTA ବାଲା ସେଇ ଶିଶୁ ସାହିତ୍ୟ ଉପରୁ ହିଁ କୋଶ୍ଚିନ୍ ପକାନ୍ତି। ଆପଣ ସବୁ ପଢ଼ିକି ଯାଇଥିବେ, ଏଇ ଶିଶୁ ସାହିତ୍ୟ ଉପରୁ ଚାରିଟା କୋଶ୍ଚିନ୍ ଆସିଥିବ। ପତ୍ରପତ୍ରିକା, ଶିଶୁ ପତ୍ରପତ୍ରିକା କୋଶ୍ଚିନ୍ ଆସିଥିବ, ଶିଶୁ ସାହିତ୍ୟ ଉପରକୁ କୋଶ୍ଚିନ୍ ଆସିଥିବ। ଦେଖ, ଯେଉଁଠି ଆମ ଛାତ୍ରଛାତ୍ରୀମାନେ ଅବହେଳା ହୁଅନ୍ତି, ପରୀକ୍ଷକ ଠିକ୍ ଜାଣିଛି ଯେ ଛାତ୍ରଛାତ୍ରୀ କେଉଁଠି ଅବହେଳା ହେଉଛି, ଆଉ ସେଇ ଭିତରୁ ହିଁ ଅଧିକା କୋଶ୍ଚିନ୍ ପକାନ୍ତି। ତେଣୁକରି ମୋ ହିସାବରେ ଓଡ଼ିଆ ସାହିତ୍ୟ, ଓଡ଼ିଆ ଶିଶୁ ସାହିତ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଥିରୁ ବହୁତ କୋଶ୍ଚିନ୍ ଆସେ ନେଟ୍ ଜେଆର୍ଏଫ୍ ପାଇଁ। ଆଉ ଜେଆର୍ଏଫ୍ ପାଇଁ ତ ଯିଏ ପଢ଼ୁଛି ସେ ଶିଶୁ ସାହିତ୍ୟକୁ ନିହାତି ପଢ଼ିବ ଭଲ ଭାବେ, ପୁରା ଖାଲି ପଢ଼ିବ ଭଲ ଭାବେ ପଢ଼ିବ। ତ ସେଇଥିପାଇଁ ମୁଁ ଆଜି ଏଇ ଶିଶୁ ସାହିତ୍ୟ ଉପରେ ଆଲୋଚନା କରିବାକୁ ଯାଉଛି, ଯାହା ତୁମ ନେଟ୍ ଜେଆର୍ଏଫ୍କୁ ବହୁତ ମଜବୁତ କରିବ, ମାର୍କ ଆଣିବାରେ ବହୁତ ସାହାଯ୍ୟ କରିବ। ତ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସବୁବେଳେ ତାକୁ ପାଇପାରିବେ। ଜଣେ ଷ୍ଟୁଡ଼େଣ୍ଟ କମେଣ୍ଟ ବକ୍ସରେ କମ୍ପ୍ଲେନ୍ କରୁଛନ୍ତି, ସେ ମୋର ଗୋଟେ ଭିଡ଼ିଓ ପାଉନାହାନ୍ତି। ଆଚ୍ଛା, ତୁମେ ଯେତେବେଳେ ସବସ୍କ୍ରାଇବ୍ କରୁଛ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ଯଦ୍ୱାରା ଆପଣ ପ୍ରତିଟି ନୋଟିଫିକେସନ୍ ସବୁବେଳେ ପାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା ଓଡ଼ିଆ ଶିଶୁ ସାହିତ୍ୟ। ପ୍ରାକ୍ ସ୍ୱାଧୀନତା କାଳରେ ବିଭିନ୍ନ ଲୀଳା, ସୁଆଙ୍ଗ, ଫାର୍ସ ମଧ୍ୟ ପ୍ରସାରିତ ହେଉଥିଲା। ହେଲା, ଯେଉଁ ବାଳକୃଷ୍ଣ ମହାନ୍ତି ଆମର ସୁଦାମା ଦାରିଦ୍ର୍ୟ ଭଞ୍ଜନ, ଘଟୋତ୍କଚ ଦୁଇଟି ଶିଶୁ ସାହିତ୍ୟ ଲେଖିଥିଲେ। ତାପରେ ହେଉଛି ଶ୍ୟାମ ସୁନ୍ଦର ସାହୁ କୃଷ୍ଣଲୀଳା, ନନ୍ଦ ଉତ୍ସବ, ସୁବଳ ମିଳନ। ଘନଶ୍ୟାମ ହୋତା ପରଶୁରାମ, ଶ୍ରୀରାମ ବିଳାସ ଲେଖିଛନ୍ତି। ସୁବଚନ୍ଦ୍ର ଦାସ କର୍ଣ୍ଣାର୍ଜୁନ, ଦାନବୀର ହରିଶ୍ଚନ୍ଦ୍ର। ଭଗବାନ ଦାସ ସୁନା ହରିଣ। ହରିଶରଣ ମହାପାତ୍ର କ'ଣ ଲେଖିଛନ୍ତି ନା ଧ୍ରୁବ ହରିଶ୍ଚନ୍ଦ୍ର ସୁଦାମା, ଶିଶୁର ସଂସାର, କିଶୋର ଚକ୍ର। କଟକ ଆକାଶବାଣୀ କେନ୍ଦ୍ରରୁ ପରିଚାଳିତ ଶିଶୁ କାର୍ଯ୍ୟକ୍ରମ। ଏହାଦ୍ୱାରା ଶିଶୁ ନାଟକ ଓ ଏକାଙ୍କିକାର ବ୍ୟାପକ ପ୍ରସାର ହୋଇଥିଲା। ତ ପଞ୍ଚାମୃତ ପତ୍ରିକାରେ 1920ରେ ପ୍ରକାଶିତ ଶ୍ରୀ ଅ ଛଦ୍ମନାମରେ ସମ୍ପାଦକ ଅଗଣୀ ଦାସ କେତେ ଗୁଡ଼ିଏ ଶିଶୁ ଏକାଙ୍କିକା ପ୍ରକାଶ କରିଥିଲେ। କିଏ ନା ଅଗଣୀ ଦାସ। କେଉଁ ନାଁରେ ନା ଶିଶୁ ଶ୍ରୀ ଅ ଛଦ୍ମନାମରେ। ହେଲା, ଯଥା ସେଗୁଡ଼ିକ କ'ଣ କ'ଣ ନା ଛେଳିଆ ରୋଗ, ବକ କଲା ବୋକା, ମୋ ବଂଶୀ ବାଜିଲା, ତିନି ପୁରୁଷ ବସି ଖାଉଥିବେ। 1932ରେ ଜହ୍ନମାମୁଁରେ ବାଳକୃଷ୍ଣ କରଙ୍କର ଶିବାଜୀଙ୍କ ଅଦ୍ଭୁତ କୌଶଳ ପ୍ରକାଶ ପାଉଛି। ତ ଆଧୁନିକ ଶିଶୁ ନାଟକ ଦେଖ କ'ଣ କ'ଣ ନା ଆନନ୍ଦ ଶଙ୍କର ଦାସଙ୍କର ବୁଲା ଓସ୍ତାଦ, ବୁଲା ଓସ୍ତାଦ 1958ରେ ପ୍ରକାଶ ପାଉଛି। ତ ମଣିକାଞ୍ଚନ 1959ରେ ଛୁଆଁ ଅଛୁଆଁ ଭେଦଭାବକୁ ନେଇକି ପ୍ରକାଶ ପାଉଛି। ତାପରେ ଉଦୟନାଥ ମିଶ୍ର ପଶୁ ଦରବାର, ଭୁବନେଶ୍ୱର ମହାପାତ୍ର ସାଉଁଟା ଫୁଲ, ମୁଁ ବଡ଼ ହେବି, ବାସୁଦେବ ପାଠୀ ଅବୁଝା ଚପଳ, ମାଧବ ମିଶ୍ର ବାଲିଯାତ୍ରା, ବାଞ୍ଛାନିଧି ରାଉତରାୟ କୁମ୍ଭାର ଚକ, କାର୍ତ୍ତିକ ଚନ୍ଦ୍ର ରଥ ଚଇତି ଘୋଡ଼ା, ବୈକୁଣ୍ଠନାଥ ମହାନ୍ତି ଅଜବ ଦେଶ, ପ୍ରସନ୍ନ କୁମାର ବନ୍ୟା ଓ ଯୁଗାନ୍ତର, ସାଙ୍ଗ ହେବୁନା। ତାପରେ ଦେଖ ଅନ୍ୟାନ୍ୟ ଶିଶୁ ସାହିତ୍ୟ ରଚନା କେମିତି ଆସୁଛି ଆମର, ସେଟା ତ ଶିଶୁ ନାଟକ ଉପରେ ବିଶେଷ କରି ଆମେ ଆଲୋଚନା କଲେ। ବର୍ତ୍ତମାନ ଦେଖ ଅନ୍ୟାନ୍ୟ ଶିଶୁ ରଚନା କ'ଣ କ'ଣ। ତ ରାଧାନାଥ ଓ ମଧୁସୂଦନଙ୍କ ମିଳିତ ଉଦ୍ୟମରେ କବିତାବଳୀ ପ୍ରଥମ, ଦ୍ୱିତୀୟ ଆଉ ଛାନ୍ଦମାଳା, ଏ ଦୁଇଟା ଶିଶୁ ସାହିତ୍ୟ ହିସାବରେ ଆମେ ସମାଲୋଚକମାନେ ମନ୍ତବ୍ୟ ଦିଅନ୍ତି। ତ ମଧୁସୂଦନ ରାଓଙ୍କ ଶିଶୁ ସାହିତ୍ୟ କ'ଣ? ବର୍ଣ୍ଣବୋଧ, ଶିଶୁବୋଧ, ବାଳବୋଧ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ। ଯେଉଁ ବୋଧ ଲାଗିଛି ଦେଖ ତିନିଟା ପ୍ରାୟତଃ, ବର୍ଣ୍ଣବୋଧ, ଶିଶୁବୋଧ, ବାଳବୋଧ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ଏଗୁଡ଼ା ପାଠ୍ୟପୁସ୍ତକ। ଫକୀର ମୋହନଙ୍କର କ'ଣ ଅଛି ନା ପୁଷ୍ପମାଳା, ଅବସର ବାସରେ। ଗୋପାଳଚନ୍ଦ୍ର ପ୍ରଧାନଙ୍କର ଉତ୍କଳ ସାହିତ୍ୟ, ଉତ୍କଳ କାହାଣୀ, ଆମ ଜେଜେ ବାପାଙ୍କର କାହାଣୀ, ଧୋରେ ବାଇଆ ଧୋ। ଦେଖ, ଧୋରେ ବାୟା ଧୋ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ଅଛି ଆମର ସେମିତି ମନେ ରଖ।
ନନ୍ଦକିଶୋର ବଳଙ୍କର ନାନା ବାୟା ଗୀତ। ଦେଖ, ଧୟରେ ବାୟା ଧ ହେଉଛି ଆମର କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ନାନା ବାୟା, ନାନା ବାୟା ଗୀତ ନନ୍ଦକିଶୋର ବଳ। ପଲ୍ଲୀ ଚିତ୍ର, ନିର୍ଝରିଣୀ, ଚାରୁଚିତ୍ର ହେଲା। ତାପରେ ଚିନ୍ତାମଣି ମହାନ୍ତି ନୀତିକୁସୁମ, ନୀତି ଶିକ୍ଷା, ଶିଶୁ ଧର୍ମ, ଶିଶୁ ପ୍ରାର୍ଥନା। ଦେଖ, ତାଙ୍କ ଚାରିଟା ଅଛି। ତାପରେ ମୃତ୍ୟୁଞ୍ଜୟ ରଥଙ୍କର ରସାବଳୀ, ଗୋପବନ୍ଧୁ ଦାସଙ୍କର ବନ୍ଦୀର ଆତ୍ମକଥା, କାରା କବିତା, ବନ୍ଦୀର ସ୍ୱଦେଶ ଚିନ୍ତା ଇତ୍ୟାଦି। ତାପରେ ଦେଖ, ନୀଳକଣ୍ଠ ଦାସଙ୍କର କ'ଣ ଅଛି ନା ପିଲାଙ୍କ ରାମାୟଣ। ପିଲାଙ୍କ ଲଗେଇ ଯାହା ଅଛି ପ୍ରାୟତଃ ନୀଳକଣ୍ଠ ଦାସଙ୍କର। ପିଲାଙ୍କ ରାମାୟଣ, ପିଲାଙ୍କ ମହାଭାରତ, ପିଲାଙ୍କ ଭାଗବତ, ପିଲାଙ୍କ ଗୀତ। ପିଲାଙ୍କ ଗୀତରେ 12ଟି ଗୀତ ସମାହାର ଅଛି। ବାଳକୃଷ୍ଣ କରଙ୍କର ଶିଶୁ ରାମାୟଣ, ଶିଶୁ ଶଙ୍ଖାଳି, ଫୁଲ ଚାଙ୍ଗୁଡ଼ି, ସେ ଦେଶର ପୁରୁଣା କଥା, ସରି ସରି, ସେ ଦେଶର ପୁରାଣ କଥା, ସତୀ ଚରିତମାଳା, ନୀତିମଞ୍ଜରୀ ଓ ଏପ୍ସ କଥା ଇତ୍ୟାଦି ହେଉଛି ଆମର ବାଳକୃଷ୍ଣ କରଙ୍କ। ଏଇଟା ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପିଲାଙ୍କ କଥା, ଜୀବନ ଜନ୍ତୁ, କୁମାରୀ, ସୁନାପୁଅ, ଧର୍ମ ସଙ୍ଗୀତ ଇତ୍ୟାଦି। ତାପରେ କାଳୀଚରଣ ପଟ୍ଟନାୟକ ଆମର କ'ଣ ଲେଖୁଛନ୍ତି? କଳାହାଣ୍ଡିଆ ମେଘ, ବାଇଧ ନଟି, ବଉଳ ବେଣୀ, ଶିଶୁ ଖେଳ। କାଳୀଚରଣ ପଟ୍ଟନାୟକ ପଡ଼ିଥିଲା ନେଟ୍ ଏକ୍ଜାମରେ, କେଉଁ ମସିହା ଏକ୍ଜାକ୍ଟ ମନେ ପଡ଼ୁନି, କିନ୍ତୁ ପଡ଼ିଥିଲା। ଉପେନ୍ଦ୍ର ତ୍ରିପାଠୀଙ୍କର ଶିଶୁ ଶଙ୍ଖାଳି, ଘଣ୍ଟି ଘାଙ୍ଗୁଡ଼ି, ପିଲାଙ୍କ ପଶୁପକ୍ଷୀ ପୁରାଣ ଭାରତ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଛି ଏଇଟା ହେଲା। ତାପରେ କୁହୁ କୁହୁ, ସୁଲୁ ସୁଲୁ, ରୁଣୁ ଝୁଣୁ, ଗୁଣୁ ଗୁଣୁ, କୁଲୁ କୁଲୁ, କଷି କାକୁଡ଼ି, ଏମିତି କେତେ ଗୁଡ଼ାଏ ଉପେନ୍ଦ୍ର ତ୍ରିପାଠୀଙ୍କର। ତାପରେ ଆସ ଦେଖିବା ଆମେ ଦୁର୍ଗା ପ୍ରସାଦ ପଟ୍ଟନାୟକଙ୍କର ଟୁଆଁ ଟୁଇଁଙ୍କ ଘର, ଗୋଟିଏ ପିଲା ଥିଲା, ବାଘର ଚିଠି, ଗାଁର ଡାକ, ହସ ହସ ଇତ୍ୟାଦି ଥିଲା। ତାପରେ ଉଦୟନାଥ ଷଡ଼ଙ୍ଗୀ ଓଡ଼ିଶାର ଇତିକଥା, ଭାରତର ଇତିହାସ କଥା, ସର୍ପ ରାଇଜ, ପରି ରାଇଜ, ଟୁକୁମୁସି। ଟୁକୁମୁସିରେ 12ଟି ଗୀତର ସମାହାର ପ୍ରକାଶ ପାଇଛି। ତ ହର ଭାଇଙ୍କ ଘର ବାହୁଡ଼ା ଇତ୍ୟାଦି ଉଦୟନାଥ ଷଡ଼ଙ୍ଗୀଙ୍କର ଶିଶୁ ସାହିତ୍ୟ। ତାପରେ ଦେଖିବା ନନ୍ଦକିଶୋର ସାମଲ, ଗୁଣ୍ଡୁଚି ମୂଷାର ପିଠିରେ ଗାର, ସରଗ ଫୁଲ, ମହାନଦୀର ନିଜ କଥା। ବିଭୂତି ପଟ୍ଟନାୟକଙ୍କର କ'ଣ ନା ହସ ଖୁସି, କହି ଜାଣିଲେ କଥା ସୁନ୍ଦର। ରାହାସ ରାୟଙ୍କର ଚକା ଚକା ଭଉଁରୀ, ବାଘ ମାମୁଁ। ଶଶିଭୂଷଣ ରଥଙ୍କର 1977 ମସିହାରେ ପ୍ରକାଶ ପାଉଛି ବାଘ ମାମୁଁ। ତାପରେ ଗିରୀଶ ଚନ୍ଦ୍ର ପଟ୍ଟନାୟକଙ୍କର ଇଟିକିଲି ମିଟିକିଲି, ବୀରେନ୍ଦ୍ରନାଥ ମହାନ୍ତି ପୁଷି ମାଉସୀ, ରଘୁନାଥ ରାଉତଙ୍କର ହସ ଖୁସି, ବୈଷ୍ଣବଚରଣ ସାମଲଙ୍କର ଅତିବଡ଼ି ଜଗନ୍ନାଥ ଦାସ, ସମାଲୋଚକ ବୈଷ୍ଣବଚରଣ ସାମଲ। ତାପରେ ଦେଖ ଭକ୍ତ କବି ବଳରାମ ଦାସ, ବସି ଖାଇଲେ ନଈ ବାଲିସାରେ, ଦେଶ ରହିଲେ ଆମେ ରହିବା, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର। ଇଏ ହେଉଛି ବୈଷ୍ଣବ ଚରଣ ସାମଲଙ୍କର, ସରି, ହଁ, ବୈଷ୍ଣବ ଚରଣ ସାମଲଙ୍କ। ତାପରେ ଦେଖ ପ୍ରତିଭା ରାୟ। ପ୍ରତିଭା ରାୟ ତିନି ଓ ଶତଶତିକା ମିଛିମିଛିକା, କୁନାର ସପନ, ଆମେ ଅନେକ ଠାକୁର ଏକ, ଆମେ ଅନେକ ଠାକୁର ଏକ, ପାହାଡ଼ ଉପରେ ଘର ଇତ୍ୟାଦି। ତା ବୀରେନ୍ଦ୍ରନାଥ ମହାନ୍ତିଙ୍କର ଶିଶୁ ହସିଲେ ଦୁନିଆ ହସେ, ସାବାସ ଠେକୁଆ, ସରସ ନୀତି, ଥୁକୁଲ ଥାକଲ ଥା। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ଏଇଟା ମନେ ରଖ, ବୀରେନ୍ଦ୍ରନାଥ ମହାନ୍ତିଙ୍କର ଥୁକୁଲ ଥାକଲ ଥା। ବଟକୃଷ୍ଣ ସ୍ୱାଇଁଙ୍କର ହସ ଝୁଲି, ଘର ବୁଢ଼ୀ ପାଣି ଆଣ୍ଠୁଏ, ବାଣ ରାଇଜର କଥା, ପିଲାଟିଏ ଗଛଟିଏ, ଆଈଙ୍କ ମଜା କାହାଣୀ, ଚୁନି ଚୁନି ସୁନାଫୁଲ ଇତ୍ୟାଦି ଥିଲା ଆମର ଶିଶୁ ସାହିତ୍ୟ ସମ୍ପର୍କିତ କେତେ ଗୁଡ଼ିଏ ପୁସ୍ତକ, ଯାହାକୁ ମୁଁ ସୂଚନା ଦେଇଛି। କୋଶ୍ଚିନ୍ କେମିତି ଆସିବ ଦେଖ, ଏଇଟା ମୁଁ ଯାହା ଯାହା ପଢ଼ିଲି, କୋଶ୍ଚିନ୍ ଆପଣଙ୍କ ଏମିତି ଆସୁଛି ଯେ ଡାଇରେକ୍ଟ କୋଶ୍ଚିନ୍, ପିଲାଟିଏ ଗଛଟିଏ ପୁସ୍ତକର ରଚୟିତା କିଏ, ଏମିତି ସବୁ କୋଶ୍ଚିନ୍ ଆସୁଛି। ତ ଆପଣ ଭଲ ଭାବରେ ପୁସ୍ତକ ଆଉ ଲେଖକ ଆଉ ଲେଖା କ'ଣ କ'ଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ ଆମର ଆସୁଛି ଯେ ଓଡ଼ିଆ ଶିଶୁ ପତ୍ରିକା, ପତ୍ରିକା ଉପରେ କ'ଣ କ'ଣ ପତ୍ରିକା ସେଇଟା ଆସୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଶିଶୁ ସାହିତ୍ୟ ସମ୍ପର୍କିତ ଆହୁରି କିଛି ଜାଣିବାକୁ ଇଚ୍ଛୁକ ଅଛ, ତାହେଲେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଜାଣିବି। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଶିଶୁ ସାହିତ୍ୟ ଉପରେ ଆଉ କ'ଣ ହେଇପାରେ ତାକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି।
ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରୁଛି। ନମସ୍କାର,